Hello friends, welcome to our Home Teaching YouTube channel. ଏହି ଭିଡ଼ିଓରେ ଆମେ ଜାଣିବା ଭଗ୍ନ ସଂଖ୍ୟାମାନଙ୍କୁ କିପରି ଲଘିଷ୍ଠ ଆକାରରେ ପ୍ରକାଶ କରାଯାଏ, ଭଗ୍ନାଂଶର ଯୋଗ, ଭଗ୍ନାଂଶର ବିଯୋଗ, ଗୁଣନ ଏବଂ ହରଣ ବିଷୟରେ। ତ ଏହି ଗୋଟିଏ ଭିଡ଼ିଓରେ ଆମେ ସବୁକିଛି ଜାଣିପାରିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ତ ଏଠାରେ ପ୍ରଥମେ ନିଆଯାଇଛି 12 ବିଭକ୍ତକ 20। 12 ବିଭକ୍ତକ 20 ହେଉଛି ଗୋଟିଏ ଭଗ୍ନ ସଂଖ୍ୟା ଏବଂ ଏହା ହେଉଛି ଲବ। 12 ହେଉଛି ଲବ ଏବଂ 20 ହେଉଛି ହର। ତ ଉପର ସଂଖ୍ୟାକୁ ଲବ କୁହାଯାଏ, ତଳ ସଂଖ୍ୟାକୁ ହର କୁହାଯାଏ। ତ ଏହାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ତ ଲଘିଷ୍ଠ ଆକାରରେ ପ୍ରକାଶ କରିବାକୁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ହେବ? ଲବ ଏବଂ ହରର ଗସାଗୁ ନିର୍ଣ୍ଣୟ କରିବାକୁ ହୁଏ। ତ ଆମେ ପ୍ରଥମେ 12 ଓ 20ର କ'ଣ କରିବା? ଗସାଗୁ ନିର୍ଣ୍ଣୟ କରିବା। ତ ଆମେ ଏଠାରେ 212, 2 ଦଶା 20, ତାପରେ ପୁଣି 2ରେ ନେବା, 2 ତିରି 6, 2 ପଞ୍ଚା 10। ତ ଗସାଗୁ ହେଲେ 2 ଗୁଣନ 2 ସମାନ 4। ତ ଆମେ କ'ଣ କରିବା? ଏଠାରେ ଏହି 4 ଦ୍ୱାରା 12କୁ ଥରେ ଭାଗ କରିବା ଏବଂ 20କୁ ଥରେ ଭାଗ କରିବା। ତ 12କୁ 4ରେ ଭାଗ କଲେ ହେଲା 4କୁ 4 4, ତିରି 12, 4 ପଞ୍ଚା 20। ତ ଏହା ହୋଇଗଲା 3 ବିଭକ୍ତକ 5। ତ 12 ବିଭକ୍ତକ 20କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ ହେଲା 3 ବିଭକ୍ତକ 5। ତ ଆଶା କରୁଛି ଏତିକି ଯାଏଁ ସମସ୍ତେ ବୁଝି ଯାଇଥିବ। ତାପରେ ଆମେ ଆଗକୁ ବଢ଼ିବା। ନେକ୍ସଟ, ତାପରେ ଏବେ ଆମେ ଜାଣିବା ଭଗ୍ନାଂଶର ଯୋଗ ବିଷୟରେ। ତ ପ୍ରଥମେ ଜାଣିବା ସମହର ବିଶିଷ୍ଟ ଭଗ୍ନାଂଶମାନଙ୍କର ଯୋଗ। 8 ବିଭକ୍ତକ 12 ଯୋଗ 9 ବିଭକ୍ତକ 12। ତ ଏହା ହେଲା ଗୋଟିଏ ସମହର ବିଶିଷ୍ଟ ଭଗ୍ନାଂଶ। ତ ହର ଗୁଡ଼ିକ ସମାନ ଥିଲେ ଆମକୁ ମନେ ରଖିବାକୁ ହେବ, କେବଳ ଲବମାନଙ୍କୁ ହିଁ ଯୋଗ କରାଯାଏ। ତ ଆମେ ଏଠାରେ କ'ଣ କରିବା? ଲବମାନଙ୍କୁ କେବଳ ଯୋଗ କରିବା। 8 ଯୋଗ 9 ବିଭକ୍ତକ ଦୁଇଟା ହର ମଧ୍ୟରୁ ଗୋଟିଏ ହରକୁ ଆମେ କମନ୍ ନେବା, 12 ସମାନ ଏହା ହୋଇଗଲା 9 ଯୋଗ 8 ସମାନ ହେଲା 17 ବିଭକ୍ତକ 12। ତ 17 ବିଭକ୍ତକ 12 ଗୋଟିଏ ଅପ୍ରକୃତ ଭଗ୍ନାଂଶ। ହର ଲବଠାରୁ ହର ସାନ ହେଲେ ତାହା ଅପ୍ରକୃତ ଭଗ୍ନାଂଶ ହୋଇଥାଏ ଓ ଉତ୍ତରଟି ଅପ୍ରକୃତ ଭଗ୍ନାଂଶ ହେଲେ ଆମେ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଥାଉ। ତ 17 ବିଭକ୍ତକ 12କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ ହେଲା 12କୁ 12, 2, 5, 1.5 ବିଭକ୍ତକ 12। ତ ଆଶା କରୁଛି ଏତିକି ଦୂର ଯାଏଁ ସମସ୍ତେ ବୁଝିଯାଇଥିବ। ତାପରେ ଆମେ ଆଗକୁ ବଢ଼ିବା। ନେକ୍ସଟ, ତାପରେ ଏବେ ଜାଣିବା ଆମେ ସମହର ବିଶିଷ୍ଟ ଭଗ୍ନାଂଶର ବିଯୋଗ। ଏଠାରେ ନେବା ଆମେ 6 ବିଭକ୍ତକ 9 ବିଯୋଗ 4 ବିଭକ୍ତକ 9। ତ ଏଠାରେ ହର ଗୁଡ଼ିକ ସମାନ ଅଛି। ତ ଆମେ ଯୋଗ ଯେମିତି କଲା ଠିକ୍ ସେହିପରି କରିବା। ହର ଗୁଡ଼ିକ ସମାନ ଥିଲେ କେବଳ ଆମେ ଲବମାନଙ୍କୁ ବିଯୋଗ କରିବା। ତ ଆମେ ଏଠାରେ 6 ବିଯୋଗ 4 ବିଭକ୍ତକ 2 9 ମଧ୍ୟରୁ ଗୋଟିଏ 9କୁ ଆମେ କମନ୍ ନେବା। ତାପରେ 6ରୁ 4କୁ ଆମେ କାଟିଦେଲେ ହେଲା 2, 2 ବିଭକ୍ତକ 9। ତ ଏହା ହେଲା ଗୋଟିଏ ପ୍ରକୃତ ଭଗ୍ନାଂଶ, କିନ୍ତୁ ଏହାକୁ ଆମେ କାଟିପାରିବା ନାହିଁ, ତେଣୁ ଏହା 2 ବିଭକ୍ତକ 9 ହିଁ ରହିବ। ତ ଆଶା କରୁଛି ଏତେ ଦୂର ସମସ୍ତେ ବୁଝି ଯାଇଥିବେ। ତେବେ ଆମେ ଆଗକୁ ବଢ଼ିବା। ନେକ୍ସଟ, ତାପରେ ଏଠାରେ ଅଛି 8 ବିଭକ୍ତକ 3 ଯୋଗ 4 ବିଭକ୍ତକ 9। ଏଠାରେ ହର ଗୁଡ଼ିକ ଅସମାନ ଅଛନ୍ତି। ତ ଏହିପରି ଭଗ୍ନାଂଶର ଯୋଗ କଲାବେଳେ ଆମେ କ'ଣ କରିଥାଉ? ହରମାନଙ୍କର ଆମେ ଲସାଗୁ ନିର୍ଣ୍ଣୟ କରିଥାଉ। ତ 3 ଆଉ 9ର ଆମେ ଲସାଗୁ ନିର୍ଣ୍ଣୟ କରିବା। 3ରେ ଆମେ ନେବା, 3କୁ 3, 3 3 9। ତାପରେ 3କୁ 3, 3 3 9, ଲସାଗୁ ହେଇଗଲା ଏଠାରେ 9। ତାପରେ ଏଠାରେ ଧ୍ୟାନ ଦେବାକୁ ପଡ଼ିବ, ଏଇଠାରେ ଧ୍ୟାନ ଦେବାକୁ ପଡ଼ିବ। ଆମେ ବର୍ତ୍ତମାନ କ'ଣ କରିବା? ଏହି 9କୁ ଆମେ ଏହି ପ୍ରଥମ ଭଗ୍ନାଂଶର ହର 3 ଦ୍ୱାରା ଆମେ ହରଣ କରିବା। ତ 9କୁ 3ରେ ଭାଗ କଲେ ହେଲା 3 3 9, ଭାଗଫଳ 3। ତ ଏହି 3କୁ ଆମେ ଏହି ପ୍ରଥମ ଭଗ୍ନାଂଶର ଲବ 8 ଦ୍ୱାରା ଆମେ ଗୁଣନ କରିବା। 3 ଅଷ୍ଟା ହେଇଗଲା ଏଇଟା 24 ଯୋଗ। ତାପରେ କ'ଣ କରିବା? ଏହି 9କୁ ପୁଣି ଦ୍ୱିତୀୟ ଭଗ୍ନାଂଶର ହର ସହିତ ଆମେ ହରଣ କରିବା। ତ 9କୁ 9ରେ ହରଣ କଲେ ହେଲା ଭାଗଫଳ 1। ତ ଏହି 1କୁ ଆମେ ଏହି ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣନ କରିବା। 1 ଚାଉ 4 ସମାନ 24 ଯୋଗ 4 ସମାନ ହେଇଗଲା ଏଠାରେ 28। 28 ବିଭକ୍ତକ 9। 28 ବିଭକ୍ତକ 9 ଗୋଟିଏ ମଧ୍ୟ ଅପ୍ରକୃତ ଭଗ୍ନାଂଶ। ତ ଆମେ ଏହାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ତ ଏହାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ ହେଲା 9କୁ 9, 9 3 27, ଭାଗଫଳ 3, ଭାଗଶେଷ 1, 3.1 ବିଭକ୍ତକ 9। ତ ଆଶା କରୁଛି ଏତିକି ଦୂର ଯାଏଁ ସମସ୍ତେ ବୁଝି ଯାଇଥିବ। ତାପରେ ଆମେ ଆଗକୁ ବଢ଼ିବା। ଆଚ୍ଛା, ଏଠାରେ ଆମେ ଲସାଗୁ ନିର୍ଣ୍ଣୟ କରିକି ଯୋଗଫଳ ନିର୍ଣ୍ଣୟ କଲା। ତ ଆମେ ଯଦି ଲସାଗୁ ନ ନେଇକି ଏହି 8 ବିଭକ୍ତକ 3 ଯୋଗ 4 ବିଭକ୍ତକ 9କୁ ଆମେ ଯୋଗ କରିବା, ତାହେଲେ କେମିତି କରିବା? ତ ଆମେ ଏଠାରେ ଦେଖ, ଲସାଗୁ ନ ନେଇକି କେମିତି ଏହାକୁ ଯୋଗ କରିବା। ଯଦି ଆମେ ଲସାଗୁ ନ ନେବା, ତାହେଲେ କ'ଣ କରିବା? ଏହା ମଧ୍ୟ ବହୁତ ସହଜ ଅଟେ। ଏଇ ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର ଯୋଗ, ଏଠାରେ ଆମେ ଏହି 8କୁ 9ରେ ଗୁଣନ କରିବା, ଯୋଗ, ତାପରେ ଏହି ପ୍ରଥମ ହର ଗୁଣନ ଦ୍ୱିତୀୟ ଲବ, 3 ଗୁଣନ 4, ଏମିତି, ତାପରେ ଏମିତି। ତ ଏମିତି କଲା ଆମେ, ତାପରେ ଏମିତି 3 ଗୁଣନ 4, 3 ଚାଉ 3 ଗୁଣନ 4 ବିଭକ୍ତକ ହର ଗୁଣନ ହର, 3 ଗୁଣନ 9 ସମାନ ହେଇଯିବ ଏଇଟା 8 ନୂଆ କେତେ? 72 ଯୋଗ 3 ଚାଉ 12 ବିଭକ୍ତକ 3 ନୂଆ 27 ସମାନ ଏଇଟା 72 ଯୋଗ 12 ସମାନ କେତେ ହେବ? 84 ବିଭକ୍ତକ 27। ତ ଏଇଟା କେତେ ହେବ? ଏଇଟା ମଧ୍ୟ ଗୋଟିଏ ଅପ୍ରକୃତ ଭଗ୍ନାଂଶ। ତ ଆମେ ଏହାକୁ ପ୍ରଥମେ 3ରେ କାଟିବା। 3କୁ 3, 3 ଦୁଣେ 6, 3 ଅଷ୍ଟା 24, 28, ଏଇଟା 3 ନୂଆ 27। ତ ଏଇଟା ହେଇଗଲା ଆମର 28 ବିଭକ୍ତକ 9। 28 ବିଭକ୍ତକ 9 ଗୋଟିଏ ଅପ୍ରକୃତ ଭଗ୍ନାଂଶ। ଆମେ ତାକୁ ମିଶ୍ରରେ ପ୍ରକାଶ କରିବା। ତ 9 3 27 ଭାଗଫଳ 3 ଭାଗଶେଷ 1, 3.1 ବିଭକ୍ତକ 9। ତ ଯଦି ଲସାଗୁ ନିର୍ଣ୍ଣୟ ନ କରିକି ଆମେ ଯୋଗ କରିବା, ତାହେଲେ ଏହିପରି ଭାବରେ କରିଥାଉ।
ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ତାପରେ ଆମେ ଆଗକୁ ବଢ଼ିବା। ନେକ୍ସଟ ଆମେ ତାପରେ ଭଗ୍ନାଂଶର ବିଯୋଗ, 9 ବିଭକ୍ତକ 7 ବିଯୋଗ 5 ବିଭକ୍ତକ 4। ତ ଏହାର ମଧ୍ୟ ହର ଗୁଡ଼ିକ ଅସମାନ ଅଛନ୍ତି। ତେବେ ଆମେ ହର ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିବା। ତ ଏହାର ଲସାଗୁ 2ରେ ନେଲେ 7 ଓହ୍ଲିବ, 2 ଦୁଣ 4, ତ 2 ସତା 14 ଦୁଣ 28। ଏହାର ଲସାଗୁ ହେଇଗଲା 28। ତ ଆମେ ଯୋଗଫଳ ଯେମିତି ନିର୍ଣ୍ଣୟ କଲା, ଆମେ ସେହିପରି ଭାବରେ କରିବା। ତ ଆମେ ଏହି 28କୁ ପ୍ରଥମ ହର 7 ଦ୍ୱାରା ଆମେ ଭାଗ କରିବା। ତ 28କୁ 7ରେ ଭାଗ କଲେ ହେଲା 4, 7 4 28। ତ ଏହି 4କୁ ଆମେ ଏହି 9 ଦ୍ୱାରା ଆମେ ଗୁଣନ କରିବା। 4 ନୂଆ 36। ତାପରେ ବିଯୋଗ। ତାପରେ କ'ଣ କରିବା? ଏହି 28କୁ ଏହି 4ରେ ଆମେ ହରଣ କରିବା। ତ 28କୁ 4ରେ ହରଣ କଲେ ହେଲା 7, 4 ସତା 28। ଏହି 7କୁ ଆମେ ଏହି 5 ଦ୍ୱାରା ଆମେ ଗୁଣନ କରିବା। 7 ପଞ୍ଚା ହେଇଗଲା 35। ତ ସମାନ 36ରୁ 35 ଗଲା 1, ବିଭକ୍ତକ 28। ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ତାପରେ ଆମେ ଆଗକୁ ବଢ଼ିବା। ନେକ୍ସଟ ଏବେ ଜାଣିବା ଭଗ୍ନାଂଶର ଗୁଣନ କିପରି କରାଯାଏ। ତ ଏଠାରେ ନେବା ଆମେ 2 ବିଭକ୍ତକ 4 ଗୁଣନ 3 ବିଭକ୍ତକ 6। ଭଗ୍ନାଂଶର ଗୁଣନ ବହୁତ ସହଜିଆ ଅଟେ। ଏଠାରେ କିଛି କରିବାକୁ ପଡ଼ିବନି, କେବଳ ଆମେ ଲବକୁ ଲବ ସହିତ ଏବଂ ହରକୁ ହର ସହିତ ଗୁଣନ କରିଦେବା। ତ 2 ଗୁଣନ 3 ବିଭକ୍ତକ ହର ଗୁଣନ ହର, 4 ଗୁଣନ 6 ସମାନ 2 3 6 ବିଭକ୍ତକ 424। 4 ବିଭକ୍ତ ଏ 6 ବିଭକ୍ତକ 24। ତ ଆମେ ଏହାକୁ କାଟିବା, 6କୁ 6, 6 4 24। ତ ଏହା ହେଇଗଲା 1 ବିଭକ୍ତକ 4। ଆଶା କରୁଛି ସମସ୍ତେ ବୁଝିଗଲ। ତାପରେ ଆମେ ଆଗକୁ ବଢ଼ିବା। ନେକ୍ସଟ ଏବେ ଜାଣିବା ଆମେ ଭଗ୍ନାଂଶର ହରଣ କିପରି କରାଯାଏ। ତେବେ ଚାଲନ୍ତୁ, 6 ବିଭକ୍ତକ 10 ହରଣ 3 ବିଭକ୍ତକ 7। ହରଣ ମଧ୍ୟ ବହୁତ ସହଜିଆ ଅଟେ, ଟିକେ ଖାଲି ବୁଝିବାକୁ ପଡ଼ିବ। ଏଠାରେ ଧ୍ୟାନ ଦେଇକି ଦେଖୁଥାଅ। ତ ପ୍ରଥମ ଭଗ୍ନାଂଶକୁ ତ ଆମେ ଯେମିତିକି ସେମିତି ଲେଖିଦେବା, 6 ବିଭକ୍ତକ 10। ତାପରେ ଏଠାରେ କ'ଣ ହୁଏ? ଏଇ ହରଣ ଚିହ୍ନଟା ଗୁଣନ ହୋଇଯାଏ। ଏଠାରେ ହରଣ ଚିହ୍ନଟା ଗୁଣନ ହୋଇଯାଏ। ଚିହ୍ନଟି ଗୁଣନ ହୋଇଗଲେ ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମ ହୁଏ। ବ୍ୟୁତ୍କ୍ରମ ମାନେ ଓଲଟିବା, ହରଟି ଲବ ଏବଂ ଲବଟି ହର ହୋଇଯାଏ। ତ ଏଠାରେ 3 ବିଭକ୍ତକ 7 ଅଛି, ଏଠାରେ 7 ବିଭକ୍ତକ 3 ହେଇଯିବ। ତାପରେ କ'ଣ ହେବ? ଆମେ ଗୁଣନ ପ୍ରଣାଳୀ ଅନୁସାରେ ଯିବା। ଗୁଣନ ଯେମିତି କରୁଥିଲେ ଆମେ ସେମିତି କରିବା, ଲବକୁ ଲବ ସହିତ ଏବଂ ହରକୁ ହର ସହିତ। ତ ଏଠାରେ 6 ଗୁଣନ 7 ବିଭକ୍ତକ 10 ଗୁଣନ 3। ତାପରେ ଆମେ 6 ସତା 42 ବିଭକ୍ତକ 10 ତିରି 30। 42 ବିଭକ୍ତକ 30 ଗୋଟିଏ ଅପ୍ରକୃତ ଭଗ୍ନାଂଶ ହେଲା। ତ ଆମେ ଏଠାରେ ପ୍ରଥମେ କାଟିଦେବା। ଏଇଟା 6ରେ କଟିବ, 6 ସତା 42, 6 ପଞ୍ଚା 30, 7 ବିଭକ୍ତକ 5। ତାପରେ ଆମେ ଏହାକୁ ମିଶ୍ରରେ ପ୍ରକାଶ କରିବା। 5କୁ 5, ଭାଗଫଳ 1, ଭାଗଶେଷ 2, ବିଭକ୍ତକ 5, 1 ପୂର୍ଣ୍ଣ 2 ବିଭକ୍ତକ 5। ଆଶା କରୁଛି ଭିଡ଼ିଓଟି ସମସ୍ତେ ବୁଝି ଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ।
ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।